ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ମଣିଷ ଜୀବନରେ ଦୁଃଖ କାହିଁକି ଆସେ? କ'ଣ ଦୁଃଖ ଆସିବା ଅତ୍ୟନ୍ତ ଜରୁରୀ? ମଣିଷ କେଉଁ କାରଣ ଯୋଗୁଁ ଦୁଃଖ ପାଇଥାଏ? ଦର୍ଶକ ବନ୍ଧୁ, ଏ ଧରା ପୃଷ୍ଠରେ ଜନ୍ମ ହୋଇଛନ୍ତି ମାନେ ଦୁଃଖ ଏବଂ ସୁଖ ଆସିବା ଅତ୍ୟନ୍ତ ଜରୁରୀ। ଦୁଃଖ ଆସିଲେ ମଣିଷ ଭାଙ୍ଗି ପଡ଼ିଥାଏ ଆଉ ସୁଖ ଆସିଲେ ମଣିଷ ଅତ୍ୟଧିକ ଖୁସି ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷର ଆଶା ହେଉଛି ଦୁଃଖର କାରଣ। ତେଣୁ ଯାହା କିଛି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନରେ ଦୁଃଖ କାହିଁକି ମିଳେ। ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଆଉ ସୂର୍ଯ୍ୟ କିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି, କିନ୍ତୁ ଦୁଇ ଜଣଙ୍କର କର୍ମ ଭିନ୍ନ ଭିନ୍ନ ହୋଇଥାଏ। ଯେଉଁଠି ଜଳ ଶୀତଳତା ପ୍ରଦାନ କରିଥାଏ, ସେଠି ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରିଥାଏ। କେବଳ ଜଳରେ ବୃକ୍ଷର ବିକାଶ ସମ୍ଭବ ହୋଇନଥାଏ। ସେଥିପାଇଁ ଜୀବନରେ ଦୁଃଖ ଆଉ ସୁଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି। ସୁଖ ହସର କାରଣ ହୋଇଥାଏ ଆଉ ଦୁଃଖର କାରଣ ଲୁହ ହୋଇଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଅଛି ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ପରିସ୍ଥିତି ବିଚଳିତ କରିପାରିବ ନାହିଁ। ବାରମ୍ବାର ଅସଫଳତା ହେଲେ ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲାଟିଏ ଖୋଲି ଯାଇଥାଏ। ସମ୍ପର୍କର ମୃତ୍ୟୁ ନାହିଁ, କିନ୍ତୁ ମଣିଷର ସ୍ୱଭାବ ଆଉ ବ୍ୟବହାର, ଗର୍ବ ସମୟ ସମୟରେ ବଦଳିଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, ହସିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ହସାଇବାର ଶକ୍ତି ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତାକୁ ତୁଲାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବାରମ୍ବାର ଅସଫଳତା ହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ଆହୁରି ନିରନ୍ତର ଚେଷ୍ଟା କରନ୍ତୁ। ସଫଳତାକୁ ବାଧ୍ୟ କରିଦିଅନ୍ତୁ ତୁମ ପାଖକୁ ଆସିବା ପାଇଁ। ନିଶ୍ୱାସ ଆଉ ବିଶ୍ୱାସ ଦୁଇଟି ଯାକ ଅଲଗା ଜିନିଷ, କିନ୍ତୁ କାମ ଏକାପରି ହୋଇଥାଏ। ଜୀବନରେ କାହାକୁ କନ୍ଦାଇ ଦାନ ଧର୍ମ କଲେ କିଛି ଲାଭ ନଥାଏ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲେ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଅନ୍ୟକୁ ଦେଖି ହସିବା ବଦଳରେ ନିଜେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇବା ପରେ ହିଁ ଜଣାପଡ଼ିଥାଏ। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ, ତେବେ ଦୁର୍ଘଟଣା ଘଟିବା ନିଶ୍ଚିତ ଅଟେ। ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ, ତାହେଲେ ପତନ ନିଶ୍ଚିତ। ଅହଙ୍କାର ସେଇମାନେ କରନ୍ତି, ଯିଏ ହଠାତ୍ କିଛି ପାଇଯାଆନ୍ତି, ଯାହାର ଯୋଗ୍ୟତା ସେ କେବେ ନଥିଲେ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମଣିଷ ପାହାଡ଼ ଠାରୁ ନୁହେଁ, ପଥର ଠାରୁ ଝୁଣ୍ଟିଥାଏ। ଗରିବ ହେଉ ଅବା ଧନୀ ହେଉ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କାହାକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି, ଅଜଣା ହୋଇକି ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଆଉ ସମ୍ମାନ କରି ଦେଇଥାନ୍ତି, ଆଉ କିଛି ନିଜର ହୋଇକି ବି ମଧ୍ୟ ଧୋକା ଦେଇଥାନ୍ତି। ଅହଙ୍କାରକୁ ନିଜ ଭିତରୁ ବାହାର କରି ହାସଲ କର, କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ। ସବୁ କଥାରେ ଉତ୍ତପ୍ତ ହୋଇ ରାଗିବା, ଜିଦ୍ ଧରିବା ଭଲ ନୁହେଁ, କାରଣ ଏହି ରାଗ ଆଉ ଏହି ଜିଦ୍ ଜୀବନଠୁ ନିଜର ଲୋକଙ୍କଠୁ ବି ଅଲଗା କରିଦିଏ। ଆନନ୍ଦରେ କେବେ ବଚନ ଦିଅ ନାହିଁ ଆଉ କ୍ରୋଧରେ କେବେ ଉତ୍ତର ଦିଅ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅ ନାହିଁ। ଭଲ ପାଅ ମଣିଷକୁ, ତା ଅଭ୍ୟାସକୁ ନୁହେଁ। ତା ଉପରେ ରାଗିଯାଅ, ତା କଥାରେ ନୁହେଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନୁହେଁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କର ନାହିଁ, କାହିଁକି ନା ଲୋକେ ଏଠି ମୁହଁରେ ଗୋଟେ କଥା କହିଥାନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ଭରସା କରିବା ଉଚିତ ନୁହେଁ। ରୋଗ ଆଉ ଦରିଦ୍ରତା ଆସିବାରେ ବେଶୀ ସମୟ ଲାଗିନଥାଏ। ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ଚିଲେଇକି କହିଲେ ମଧ୍ୟ କେହି ଶୁଣିପାରିବେ ନାହିଁ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। ଯନ୍ତ୍ରଣାର ଦୁଇଟି ଦିଗ ଥାଏ। ଗୋଟିଏ ହୃଦୟକୁ କଷ୍ଟ ଦିଏ, ଅନ୍ୟଟି ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ତୁମେ କାହାକୁ କେତେ ପସନ୍ଦ କରିବା ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ ସେମାନଙ୍କୁ କେତେ ସମ୍ମାନ କରୁଛ। କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କରନି। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁମାନେ ଯୁକ୍ତିତର୍କ କରନ୍ତି, ସେମାନଙ୍କ ସହିତ କମ୍ ପ୍ରକ୍ରିୟା କଲେ ହିଁ ତୁମେ ଶାନ୍ତିରେ ରହିପାରିବ। ଯଦି ତୁମେ ଯୁବକ ଅବସ୍ଥାରେ କଠିନ ପରିଶ୍ରମ କରି ଲଜ୍ଜିତ ହେଉଛ, ତେବେ ବୃଦ୍ଧା ଅବସ୍ଥାରେ ବଞ୍ଚିବା ପାଇଁ ତୁମକୁ ସମସ୍ତଙ୍କ ସାମ୍ନାରେ ତୁମକୁ ଲଜ୍ଜିତ ହେବାକୁ ପଡ଼ିବ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ କିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରି ହୁଏ ନାହିଁ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥିରେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜର ସ୍ୱାର୍ଥ ପାଇଁ। ଅନ୍ୟର ବିପତ୍ତିରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ଖୁସିର ଅନୁଭବ କରିବା ନାହିଁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।